ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଡାଲି ଆଉ ମୁଫଳିର ନମକିନ୍। ଆପଣମାନେ ଥରେ ଇ ଡାଲି ଆଉ ମୁଫଳିର ନମକିନ୍ ବନଉନ୍, ଦେଖିବେ ମାର୍କେଟରୁ ଖାଇବାରଟା ଭୁଲିଯିବେ। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇନ ଆମେ ବୁଟ ଡାଲି ନେଇଯିମା। ମୁଇଁ ଗୋଟେ ଗିନା ବୁଟ ଡାଲି ନେଇଛେ। ବୋଲ୍ରେ ଦେଇଦେମା ବୁଟ ଡାଲିକେ ଆଉ ଆମେ ବୁତରେଇ ଦେମା। ଆମେ ଇନ ଡାଲିକେ 4-5 ଘଣ୍ଟା ତକ ବୁତରାମା। ଡାଲିଟା ବୁତରି ଗଲାନ, ମୁଇଁ ଦେଖୁନ୍ ଇନ ଛାନି ଦେଇଛେଁ ଡାଲିକେ। ଇନୁ ଆମେ ଏନ୍ତା ଗୋଟେ କପଡ଼ା ନେଇଯିମା ଆଉ ଡାଲିକେ ସବୁ ଦେଇଦେମା, ଶୁଖାଲା ବାଗିର କରିଦେମା, ତାର ପାଣି ଅଂଶଟା ଟିକେ ଶୁଖଲା ତ। ଆମେ ଇନୁ କିଛି ମୁଫଳି ନେଇଯିମା। ଦେବାର୍ ଲାଗି ଆମେ ଚାଲୁନ୍ ମସଲାଟା ବନାମା। ଗୋଟେ ଚାମଚ ଆମେ ଲୁଣ ନେଇଯିମା, ଖାଇବା ଲୁଣ। ଗୋଟେ ଚାମଚ କଲା ଲୁଣ ନେଇଯିମା। ଆମେ ଇନୁ ଚାଟ୍ ମସଲା ନେଇଯିମା 1.5 ଚାମଚ। ଇନୁ ମିର୍ଚା ପାଉଡ଼ର ଗୋଟେ ଚାମଚ ନେଇଯିମା। ହଳଦୀ ପାଉଡ଼ର ଆମେ ହାଫ୍ ଚାମଚ ନେମା। ଏସବୁକେ ଆମେ ଇହାଦେ ମିକ୍ସ କରିଦେମା। ନମକିନ୍ରେ ଦେବାର୍ ଲାଗି ମସଲାଟା ରେଡ଼ି ହେଇଗଲାନ, ଆମେ ସାଇଡ଼୍କେ ରଖିଦେମା ମସଲାକେ। ଇହାଦେ ଆମେ ଡାଲି ଆଉ ମୁଫଳିକେ ଚାଲୁନ୍ ଛାନ୍ମା। ଇନୁ ମୁଇଁ ଗ୍ୟାସ୍ରେ ତେଲ ଗରମ ଆଗରୁ କରିଦେଇଥିଲି, ଏଟା ଗରମ ହେଲାନ। ଆମେ ଡାଲିକେ ଏନ୍ତା ଚମଚରେ ନେମା ଆଉ କଢ଼େଇରେ ଦେଇଦେମା। ଏନ୍ତା ମିକ୍ସ କଲା ବାଗିର ଚମଚରେ କରିଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋ ରଖ୍ମା। ଦେଖୁନ୍ ଡାଲିଟା ହେଇଗଲାନ, ହାଲକା ଟିକେ ଲାଲିଆ ବାଗିର ହେଲେ ଆମେ ଡାଲିକେ ଛାନିଦେମା। ଏନ୍ତା ଡାଲିକେ ଛାନିକରି ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ଆମେ ଡାଲିକେ କ୍ରିସ୍ପି ହେବାର୍ ତକ୍ ଛାନ୍ମା। ଇନୁ ଇହାଦେ ଆମେ ଯେନ୍ ମୁଫଳି ନେଇଥିଲା, ମୁଫଳିକେ ବି ଆମେ ଇହାଦେ ଛାନିଦେମା। ମୁଫଳିକେ ବି ଆମେ ଏନ୍ତା ଚମଚରେ ମିକ୍ସ କଲା ବାଗି କରିଦେମା। ମୁଫଳିଟା ବି ଇନ ହେଇଗଲାନ, ଆମେ ମୁଫଳିକେ ବି ଛାନିଦେମା, ଗୋଟେ ପ୍ଲେଟ୍ରେ ରଖିଦେମା। ମୁଫଳିକେ ଦେଖୁନ୍ ଆମେ ଏତ୍କି ଲାଲିଆ କର୍ମା, ବେଶୀ ଲାଲିଆ କରିଦେମା ବେଲେ ମୁଫଳିଟା ଖାଇଲେ ପୁଡ଼ା ପୁଡ଼ା ଲାଗ୍ବା। ଏମାନଙ୍କୁ ଆମେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ଆମେ କିଛି ଲେସିଙ୍ଗା ପତର ନେଇଯିମା ଆଉ ଛାନିଦେମା ଲେସିଙ୍ଗା ପତରମାନଙ୍କୁ ବି। ଦେଖୁନ୍ ଇନ ଲେସିଙ୍ଗା ପତର ବି ହେଇଗଲାନ, ଆମେ ଛାନିଦେମା ଏନ୍ତା। ଆମେ ଇନୁ ଡାଲିରେ ଯେନ୍ ମୁଫଳିକେ ଛାନିକି ରଖିଥିଲା ଦେଇଦେମା ଏଥିରେ। ଆମେ ଯେନ୍ ମସଲାଟା ବନେଇକିରି ରଖିଥିଲା, ଇନୁ ଗୋଟେ ଗୋଟେ ଚମଚ କରି ମସଲାକେ ଡାଲିରେ ଏନ୍ତା ଦେଇଦେମା, ଚମଚରେ ଏନ୍ତା ମିକ୍ସ କରିଦେମା। ଆମେ ଯେନ୍ ଲେସିଙ୍ଗା ପତର ରଖିଥିଲା ଛାନି କରି ତାକେ ବି ଦେଇଦେମା ଏଥିରେ ଆଉ ସବୁକେ ମିକ୍ସ କରିଦେମା। ଇନୁ ମାର୍କେଟ ଭଳିଆ କେତେ ସୁନ୍ଦର ଡାଲି ଆଉ ମୁଫଳିର ନମକିନ୍ଟା ବନିଛେ। ଆପଣମାନେ ଏମିତି କରି ଡାଲି ଆଉ ମୁଫଳିର ନମକିନ୍ଟା ବନାବେ, ଦେଖିବେ ମାର୍କେଟରୁ ଖାଇବାଟା ଭୁଲିଯିବେ।